ଏହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ସମସ୍ତଙ୍କର ଭଲ ଚାହାନ୍ତି, କିନ୍ତୁ ତାଙ୍କୁ ହିଁ ବେଶୀ କଷ୍ଟ ମିଳିଥାଏ। ଦୁନିଆରେ କିଛି ଲୋକ ଅଛନ୍ତି, ଆମର ସରଳପଣର ଭୁଲ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, କେବେ କେବେ ଆମକୁ ଭଲ କାମ କରିବା ଆଗରୁ ଠିକ ଭାବରେ ଚିନ୍ତା କରିବା କଥା। ଆଉ ଏତିକି ବି ସରଳ ହେବ ନାହିଁ କି ଦୁନିଆ ତମକୁ ତାର ଆଙ୍ଗୁଳିରେ ନଚେଇବ। ଭଲ ଲୋକଙ୍କର ଗୋଟିଏ ଦୁର୍ବଳତା ହୋଇଥାଏ କି ସେମାନେ ସମସ୍ତଙ୍କ ଉପରେ ଶୀଘ୍ର ବିଶ୍ୱାସ କରିଥାନ୍ତି, ଆଉ ଯେତେବେଳେ ତାଙ୍କର ବିଶ୍ୱାସ ଭାଙ୍ଗିଥାଏ ତ ସେମାନେ ସବୁଠାରୁ ବେଶୀ ଦୁଃଖିତ ହୋଇଥାନ୍ତି। ଫ୍ରେଣ୍ଡସ୍, ବିଶ୍ୱାସ ଗୋଟିଏ ଏମିତି ଜିନିଷ ଯାହାକି ଖରାପ ଲୋକଙ୍କ ଉପରେ ବେଶୀ ହୋଇଯାଇଥାଏ ଆଉ ନିରୀହ ଲୋକଙ୍କ ଉପରେ କମ୍। ସେଥିପାଇଁ ଆମେ ଭାବି ଚିନ୍ତିକି ବିଶ୍ୱାସ କରିବା କଥା। ଭଲ ଲୋକ ସବୁବେଳେ ଏହି କଥାକୁ ନେଇ ଦୁଃଖିତ ହୋଇଥାନ୍ତି। ସେ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିଥାଏ ଆଉ ସେହି ଚିନ୍ତାକୁ ନେଇ ସେ ସବୁବେଳେ ଦୁଃଖିତ ହୋଇଥାଏ, ଯେ ପର୍ଯ୍ୟନ୍ତ ତାର ଚିନ୍ତା ସତରେ ପରିଣତ ହୋଇ ନ ଯାଇଛି। କିନ୍ତୁ ଏହା ନାହିଁ କି ନିଜର କେୟାର କରିବା ଭୁଲିଯିବ। ଯଦି ସେ ଭଲ ଭାବରେ ନିଜର ଯତ୍ନ ନେବ, ତାହେଲେ ଯାଇ ଅନ୍ୟମାନଙ୍କ ଭଲ କରିପାରିବ। କେବେ କେବେ ଆମେ ଏକା ବସି ଏହା ଭାବିଥାଉ କି ଆମେ ସମସ୍ତଙ୍କର ଭଲ ଚାହିଁକି ବି ଆମକୁ ବେଶୀ ଦୁଃଖ ମିଳିଥାଏ। କାହିଁକି ନା ଆପଣ ଜାଣିଥିବେ, ଯେତେ ବି ଭଲ କାମ କରିବାରେ ଲାଗିବ, ସଙ୍କଟ ତ ଆସିବ, ଆଉ ସେହି ସଙ୍କଟକୁ ପାରି କଲେ ଯାଇ ଭଲ ଫଳ ମିଳିଥାଏ। କିନ୍ତୁ ଏହାର ମାନେ ନାହିଁ କି ଭଲ କର୍ମ କରିବା ଛାଡ଼ିଦେବା। ଭଲ କର୍ମର ଫଳ ଆମକୁ କେବେ ନା କେବେ ନିଶ୍ଚୟ ମିଳିବ। ତମେ ବାସ୍ ଖାଲି ଭଲ କର୍ମ କରିଚାଲ। ଆମର ନିଜର ଲୋକ ଏହି କାରଣ ପାଇଁ ଆମକୁ ଛାଡ଼ି ଦିଅନ୍ତି। ଆମେ ଅନ୍ୟ ଜଣଙ୍କୁ ସାହାଯ୍ୟ କଲାବେଳେ ଆମକୁ ଯଦି ସେମାନେ ଦେଖିଦିଅନ୍ତି, ତ ଆମର ନିଜ ଲୋକ ଏହା ଭାବିଥାନ୍ତି, ଅନ୍ୟମାନଙ୍କୁ ସବୁ ସାହାଯ୍ୟ କରିପାରିବ, କିନ୍ତୁ ଆମେ ନିଜର ହୋଇକି ଆମକୁ କିଛି ବି ନାହିଁ। ଆଉ ଏହି ଛୋଟ କଥାକୁ ନେଇ ସେମାନେ ଆମଠାରୁ ଦୂରେଇ ଯାଆନ୍ତି, ଆଉ ଏହି କଥା ଆମକୁ ବେଶୀ କଷ୍ଟ ଦେଇଥାଏ। ଯିଏ ସମସ୍ତଙ୍କର ଭଲ ଚାହିଁଥାଏ, ତାକୁ ହିଁ ତାର ନିଜର ଲୋକ କଷ୍ଟ ଦେଇଥାନ୍ତି। କାହିଁକି ନା ଏମିତି ବହୁତ କାରଣ ଠାରୁ ଆମକୁ ଶିଖିବାକୁ ମିଳିଥାଏ, ଆଉ ଠିକ ସମୟରେ ଆମର ନିଜର କିଏ ଏହି କଥା ଜଣା ପଡ଼ିଯାଇଥାଏ। ସେଥିପାଇଁ ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।